ଜାତୀୟ ସବ୍ ଜୁନିୟର ଏବଂ ଜୁନିୟର ଭାରୋତ୍ତୋଳନ ପ୍ରତିଯୋଗିତାରେ ଚାରୋଟି ଗୋଲ୍ଡ ମେଡାଲ ଜିତି ସୁନାମ ଆଣିଛନ୍ତି କେନ୍ଦୁଝରର ଝିଅ ହେମାଙ୍ଗିନୀ ଜେନା। ଚଳିତ ଜୁନ୍ ମାସ ଝାଡ଼ଖଣ୍ଡ ରାଞ୍ଚିରେ ଅନୁଷ୍ଠିତ ଜାତୀୟ ସବ୍ ଜୁନିୟର ଏବଂ ଜୁନିୟର ଭାରୋତ୍ତୋଳନ 66 କେଜି ବର୍ଗ ପ୍ରତିଯୋଗିତାରେ ସେ ଚାରୋଟି ଗୋଲ୍ଡ ମେଡାଲ ହାସଲ କରିଥିଲେ। ହେମାଙ୍ଗିନୀ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗହପୁର ପଞ୍ଚାୟତ କରଡ଼ାପାଳ ଗାଁର ଅବସରପ୍ରାପ୍ତ ସେନା ଡାକ୍ତର ସ୍ୱର୍ଗତ ଜଳଧର ଜେନା ଏବଂ ସ୍ୱପ୍ନା ଜେନାଙ୍କ ନାତୁଣୀ ତଥା ସୁଧୀର ଜେନାଙ୍କର ଏକମାତ୍ର କନ୍ୟା ଅଟନ୍ତି। ସେ ବର୍ତ୍ତମାନ ପୁନେଠାରେ ରହି ପଢ଼ାପଢ଼ି କରିବା ସହିତ ଭାରୋତ୍ତୋଳନ ପାଇଁ ତାଲିମ ନେଉଛନ୍ତି। ହେମାଙ୍ଗିନୀ ଆସନ୍ତା ମାସ ନିଜ ପୈତୃକ ଗାଁ କରଡ଼ାପାଳକୁ ଫେରିବେ ବୋଲି ଜଣାପଡ଼ିଛି। ହେମାଙ୍ଗିନୀ ଜାତୀୟ ସ୍ତରରେ ଗୋଲ୍ଡ ମେଡାଲ ଜିତିଥିବାରୁ ପୁରା ଗାଁରେ ଖୁସିର ଲହରୀ ଖେଳିଯାଇଛି। ଗାଁକୁ ଫେରିଲେ ତାଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି।
ନମସ୍କାର, ମୋ ନାଁ ଅଛି ହେମାଙ୍ଗିନୀ ଜେନା, daughter of Sudhir Jena and granddaughter of Dr. Jaladhar Jena. ମୁଁ ଏବେ National Power Lifting Junior and Sub Junior competition ପାଇଁ ଯାଇଥିଲି ରାଞ୍ଚିରେ। ସେଇଠି ମୁଁ ଚାରିଟା ଗୋଲ୍ଡ ଜିତିଥିଲି, ଗୋଟେ ଓଭରଅଲ୍, ଗୋଟେ ସ୍କ୍ୱାଟ୍, ଗୋଟେ ବେଞ୍ଚ ଆଉ ଗୋଟେ ଡେଡ୍ ଲିଫ୍ଟରେ। ବେଞ୍ଚରେ ମୁଁ 62.5 କରିଥିଲି, ସ୍କ୍ୱାଟ୍ରେ 110, 110 କେଜି କରିଥିଲି ଆଉ ଡେଡଲିଫ୍ଟରେ 150 କେଜି କରିଥିଲି।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।